ବାତ୍ୟା ଫନିର କରାଳ ରୂପରେ ଶ୍ରୀହୀନ ହୋଇଥିଲା ଉପକୂଳ ଓଡ଼ିଶା। ରାଜ୍ୟ ସରକାରଙ୍କ ବନ ବିଭାଗ ପକ୍ଷରୁ ପୁରୀ କୋଣାର୍କ ବାଲୁଖଣ୍ଡରେ ସୃଷ୍ଟି ହୋଇଥିଲା କୃତ୍ରିମ ଜଙ୍ଗଲ। ମାତ୍ର ଗଛଗୁଡ଼ିକ ଏବେ ଉଭାନ ହୋଇଯାଇଛି। ହାତ ଗଣତି ଗଛ କେତୋଟି ଲଗାଇ ହଡ଼ପ ହୋଇଛି କୋଟି କୋଟି ଟଙ୍କା।
ଫନି ବିଭୀଷିକାକୁ ସଜାଡ଼ିବା ପାଇଁ ରାଜ୍ୟ ସରକାର କରିଥିଲେ କାମ୍ପା ଯୋଜନା। ପୁରୀ କୋଣାର୍କ ରାସ୍ତାର ବାଲୁଖଣ୍ଡ ଅଭୟାରଣ୍ୟରେ କୃତ୍ରିମ ଜଙ୍ଗଲ ସୃଷ୍ଟି ପାଇଁ ଖର୍ଚ୍ଚ ହୋଇଥିଲା କୋଟି କୋଟି ଟଙ୍କା। 2020 2021ରେ ବାଲୁଖଣ୍ଡର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ଆରମ୍ଭ ହୋଇଥିଲା। ଏହାରି ମଧ୍ୟରେ ବନ ବିଭାଗ ପକ୍ଷରୁ ରାମଚଣ୍ଡୀ ସଂରକ୍ଷିତ ଜଙ୍ଗଲରେ ବୃକ୍ଷରୋପଣ ହୋଇଥିବା ସୂଚନା ଫଳକରେ ଉଲ୍ଲେଖ କରାଯାଇଛି।
ଯେହେତୁ ଦେଖନ୍ତୁ, କୋଟି କୋଟି ଟଙ୍କାର ଚାରା ରୋପଣ ପାଇଁକା ସରକାର ଦେଇଛନ୍ତି, କିନ୍ତୁ ଏଠି ଚାରା ଦେଖନ୍ତୁ, ଟୋଟାଲ ଚାରା ଲାଗିନି। 4-5 ଏକର ମୋଟେ ଲାଗିଛି। 50 ହେକ୍ଟର ଲାଗିଛି ବୋଲି ସେମାନେ ତାଙ୍କର ଫଳକରେ ମାରିଛନ୍ତି ଏବଂ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ବୋଲି ସେମାନେ ଫଳକରେ ଲଗେଇଛନ୍ତି। କିନ୍ତୁ ଆପଣ ବାସ୍ତବରେ ଦେଖନ୍ତୁ, ଗଛ 4-5 ହଜାର ମୋଟେ ଲାଗିଛି, କିନ୍ତୁ ଆଉ ଟୋଟାଲ ଗଛ ଲାଗିବାର ନାଁ ଗନ୍ଧ ନାହିଁ। କିନ୍ତୁ କୋଟି କୋଟି ଟଙ୍କା ସେ ଅଧେ ସେ ଖାଇ ନେଇଛନ୍ତି।
ସୂଚନା ଫଳକ ଅନୁସାରେ ପ୍ରାୟ 50 ହେକ୍ଟର ଜାଗା ପରିଧି ମଧ୍ୟରେ ପ୍ରାୟ 10,000 ବୃକ୍ଷରୋପଣ କରାଯାଇଛି। 125 ଏକର ଜମିରେ 10,000 ବୃକ୍ଷରୋପଣ କରି ବନ ବିଭାଗ ବାବା ନେଉଛି। କିନ୍ତୁ ବନ ବିଭାଗର ଅସଲ ମୁଖା ଖୋଲିଦେଇଛି ସୂଚନା ଫଳକ। ବନ ବିଭାଗ ପକ୍ଷରୁ ସାଧାରଣରେ ଗଛ ପିଛା 1 ଟଙ୍କା ହିସାବରେ ବିକ୍ରି ହେଉଥିବା ବେଳେ ସୂଚନା ଫଳକ ଅନୁଯାୟୀ 10,000 ଗଛ 10,000 ଟଙ୍କା ଖର୍ଚ୍ଚ ହେବା କଥା। ଏହାଛଡ଼ା ଶ୍ରମିକ ମଜୁରୀ ଏବଂ ରକ୍ଷଣାବେକ୍ଷଣ ପାଇଁ ହୋଇଥିବା ଖର୍ଚ୍ଚକୁ ବାଦ୍ ଦେଲେ ଆନୁମାନିକ ଖର୍ଚ୍ଚ 1 ଲକ୍ଷ ଟଙ୍କା ହେବ। କିନ୍ତୁ ସୂଚନା ଫଳକରେ 50 ଲକ୍ଷ ଟଙ୍କା ଲେଖାଯାଇଛି। କାହା ଇଙ୍ଗିତରେ 50 ଲକ୍ଷ ଟଙ୍କା ଲେଖାଯାଇଛି, ତାକୁ ନେଇ ଏବେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏନେଇ ସାଧାରଣ ଲୋକେ ବନ ବିଭାଗ, ଜିଲ୍ଲା ବିଭାଗୀୟ ବନ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ଚାରା 2 3 ଏକର ଖଣ୍ଡେ ଲଗେଇକିରି 5-7 ଏକର 5000 6000 ଗଛ ଜମା ଲାଗିଛି। ସେଥିରେ ଗଛ ଲଗେଇକିରି ସବୁ ପଇସା ସବୁ ହରଣ ଚାର ଖାଉଛନ୍ତି। ଏଇଟା ଆମେ କହୁଛୁ, ଏଇଟା CBI ତଦନ୍ତ ହେବ।
ବନ ବିଭାଗ ଚୁପ୍ ରହିବା ଏବେ ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ତେବେ ରାଜ୍ୟ ରାଜକୋଷରୁ ଆସିଥିବା ଲକ୍ଷ ଲକ୍ଷ ଟଙ୍କା କାହା ଇଙ୍ଗିତରେ ଉଭାନ ହୋଇଗଲା, ତାର ଉପଯୁକ୍ତ ତଦନ୍ତ ଜଙ୍ଗଲ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ ଅନ୍ୟ ବିଭାଗୀୟ ଅଧିକାରୀ କରିବେ କି ନାହିଁ, ବଡ଼ ଖବରର ଅପେକ୍ଷା। କୋଣାର୍କର ଦୁର୍ଗାପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ବଡ଼ ଖବର।